ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ପୂଜା ପାଇଁ ଆପଣମାନଙ୍କର ମାର୍କେଟିଂ କେତେ ବାଟ କ'ଣ ସବୁ ଗଲାଣି, କମେଣ୍ଟ କରି ନିହାତି କହିବେ। ଆଉ ଆମର ତ ବର୍ଷା ପାଇଁ କିଛି ବି ମାର୍କେଟିଂ ହେଇନି। ଆଜି ଆମେ ବାହାରିଛୁ ସବୁ ପୂଜାର ମାର୍କେଟିଂ କରିବା ପାଇଁ। ପ୍ରଥମେ ମାର୍କେଟିଂଟା ଆମେ କପଡ଼ାରେ କରିବୁ, କାହିଁକିନା ଆମର କାହାରି ବି ଡ୍ରେସ୍ ଆସିନି। ଆଗେ ଡ୍ରେସ୍ କିଣିବା, ତାପରେ ଅଲଗା ଫଳ ମାର୍କେଟିଂ, ତାପରେ ବାକି ସବୁ ଜିନିଷ କିଣିବା।
ଏଇପଟରେ ଆମ ବିଲ ଅଛି, ଦେଖେଇଛି ପରା। ସେଇଠି ଗୋଟେ ଘରଟା ଅଛି, ସେଇଠି ଆମ ବିଲ ଅଛି। ଏଇ ପଳେଇଲା, ଆମକୁ ଛାଡ଼ି ଦେଇକି ପଳେଇଲା। ଆମେ ଆଗ ଆଇଲେ, ସେମାନେ ପଛରେ ଆଇଲେ, କିନ୍ତୁ ଆମେ ସେମାନେ ଆଗେ ଆମକୁ ଆଗେଇକି ପଳେଇଲେଣି। ଏଇଟା ଆମ ସ୍କୁଲ। ଏଇଠି ଆମର ଆଉ ଗୋଟେ ଦୁର୍ଗା ପୂଜାଟା ହଉଛି ଏଇଠି। ଦେଖେଇଛି।
ଆମେ ଏବେ ଲୁଗା ଦୋକାନରେ ଆସି ପହଞ୍ଚି ଗଲୁଣି। ଚାଲନ୍ତୁ ଭିତରକୁ ଯିବା। ଆମେ ଯେଉଁ ଡ୍ରେସ୍ ନେବୁ, ସେ ଡ୍ରେସ୍ ଏତେ ପର୍ଯ୍ୟନ୍ତ ଆସିନି। ହେଲେ ଆମେ କ'ଣ କରିବା ବସିକରି? ନିଶି ତାର ସେଇ ସମୟରେ ବସି ସବୁ ଲୁଗା ସବୁ ଚଉତିବାରେ ଲାଗିଲା। ନିଶି ବସି ବସି ବୋର୍ ହେଉଥିଲା, ସେଥିପାଇଁ ସେ ବସିକରି ଲୁଗା ସବୁ ଭାଙ୍ଗ କରିଦେଉଥିଲା। ନିଶି ଲୁଗା ଚାହୁଥିବା ସମୟ ଭିତରେ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଆମର ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଲେଟ୍ ହେଲାନି, ହେଲେ ଆମ ଜିନିଷ ଏତେ ପର୍ଯ୍ୟନ୍ତ ଆସିନି। ଆଉ ଦୋକାନୀ ଭାଇକୁ ଆମେ ପଚାରିବାରୁ ସେ କହିଲେ ଯେ ଜିନିଷ ରାସ୍ତାରେ ଆସୁଛି ଆଉ ପହଞ୍ଚିବା ପାଇଁ ଆହୁରି ଘଣ୍ଟାଏ ଲାଗିଯିବ। ଆଉ ସେତେ ସମୟ ଭିତରେ ଆମେ କ'ଣ କରିବୁ? ଯେହେତୁ ସେ ପିଲା ଜଣକ ଆମ ଗାଁ ପିଲା ଥିଲା, ଦୋକାନୀ ଭାଇ ଆମର ଗାଁ ପିଲା ଥିଲେ, ତେଣୁ ତା ସହିତ ଆମେ ଟିକେ ମଜାମସ୍ତି କରୁଥିଲୁ। ଏପଟେ ବାପୁନିର ଡ୍ରେସ୍ ଚଏସ୍ ହେଇପାରୁନାହିଁ। ଯାହା ହଉ, ବହୁ କଷ୍ଟରେ ଖୋଜି ଖୋଜି ତାକୁ ଖଣ୍ଡେ ଡ୍ରେସ୍ ପସନ୍ଦ ଆସିଲା। ତାର ମନପସନ୍ଦର ଡ୍ରେସ୍ ପାଇସାରିବା ପରେ ସେ ଏତେ ଖୁସି ହେଇଗଲା, ଲାଷ୍ଟରେ ସେଗୁଡ଼ାକୁ ପିନ୍ଧିକରି ସେଠି କାର୍ଟୁନ୍ ଭଳିଆ ନାଚୁଛି।
ଛିଡ଼େଇବୁ ଯଦି ସେ ଛିଡ଼ା ଜାମା ପିନ୍ଧିବୁ।
ଆଉ ଗୋଟେ ମୋର ଗୋଟେ ପୁତୁରା ବାପୁନି, ସେ ହେଉଛି ପୁରା କାର୍ଟୁନ୍।
ବାବା।
ଦେଖନ୍ତୁ ତାର କାଣ୍ଡ କାରନାମା ସବୁ ଟିକେ ଦେଖନ୍ତୁ। କିଏ ହାଫ୍ ପ୍ୟାଣ୍ଟ ଉପରେ ଫୁଲ୍ ପ୍ୟାଣ୍ଟ ପିନ୍ଧେ, ଇଏ ଫୁଲ୍ ପ୍ୟାଣ୍ଟ ଉପରେ ହାଫ୍ ପ୍ୟାଣ୍ଟ ପିନ୍ଧୁଛି, ତା ସାଙ୍ଗକୁ ପୁଣି ତାର ସାର୍ଟ, ଆଉ ସେଇଥିରେ ପୁଣି ତାର ସେ ନାଚ।
ସବୁ ପିନ୍ଧି ପଡ଼।
ଦୋକାନରେ ଯେତେ ବି ଲୋକ ଥିଲେ, ସମସ୍ତେ ତାକୁ ଦେଖି ହସୁଥିଲେ ଆଉ ସେ ନିଜେ ବି ନିଜ ଉପରେ ହସୁଥିଲା।
ପାଳଭୂତ।
ଆମେ ଦ୍ୱିପହରୁ ଆସିଲୁନି, ପାଖାପାଖି 12:30ରୁ, 12:30 କି ଗୋଟେ ପାଖରୁ ଆସିଲୁନି।
ଜିନିଷ କାଢୁନାହାନ୍ତି, ଖାଲି ଏଠି ରିଲ୍ସ ବନଉଛନ୍ତି।
ଆଉ ଏବେ ଆଉ ଏବେର ଟାଇମ୍ ହେଉଛି ପାଖାପାଖି 7ଟା। ଭୋକରେ ଆମ ପେଟ ଜଳିଲାନି, ତେଣୁ ଆମେ ଚାଲିଲୁ ଖାଇବା ପାଇଁ।
ଫୁଲକୋବି ବନ୍ଧାକୋବି ଦଉଛ।
ନିଶିର ଆଉ ମୋର ଗରମ ଗରମ ପକୁଡ଼ି ସାଙ୍ଗରେ ଘୁଗୁନି ତରକାରୀ ପୁରା ଖାଇଦେଲୁ। ଖାଇସାରିବା ପରେ ଆମେ ଚାଲିଥିଲୁ ବାକି ଜିନିଷ କିଣିବା ପାଇଁ। ଜିନିଷ କିଣାକିଣି ସାରି ଫେରିଲା ବେଳକୁ ପାଖାପାଖି ରାତି 10:30 ହେଇଗଲାଣି। ଆମେ ଏଇ ସବୁ ଡ୍ରେସ୍ ଆଣିଛୁ, ଆପଣମାନେ ଦେଖିପାରୁଥିବେ। ଆଜି ଦିନସାରା ଚାଲି ଚାଲି ଥକି ଗଲିଣି, ବହୁତ ଚାଲିଲିଣି, ଆଉ ପେସେନ୍ସ ନାହିଁ ଚାଲିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।